ଅଲୋଡ଼ା ହେଲା ନବଜାତ ଶିଶୁପୁତ୍ର। ନବଜାତ ଶିଶୁ ଅଲୋଡ଼ା ହେବା ଘଟଣା କିଛି ନୂଆ ନୁହେଁ। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଏଭଳି ଘଟଣା ସାମ୍ନାକୁ ଆସୁଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଏକଡାଳି ଗ୍ରାମର ଏକ ବୁଦାମୂଳରୁ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଆଜି ସକାଳ 10ଟା ବେଳେ ଗ୍ରାମର ଏକ ଛୋଟ ପିଲା ଶୌଚ ପାଇଁ ଯାଉଥିବା ସମୟରେ ଛୁଆର କାନ୍ଦ ଶୁଣିବାକୁ ପାଇ ଘରେ ଜଣାଇଥିଲା। ଖବର ପାଇ ଗ୍ରାମବାସୀ ଘଟଣାସ୍ଥଳକୁ ଯାଇ ଏକ ନବଜାତ ଶିଶୁପୁତ୍ର ଦେଖିବା ପରେ ଉଦ୍ଧାର କରି ସ୍ଥାନୀୟ ଲୋକେ ଗ୍ରାମକୁ ଆଣି ପୋଲିସ ଓ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। 102 ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ବିଜାତଳା ମେଡିକାଲକୁ ଶିଶୁକୁ ପଠାଇ ଦିଆଯାଇଥିଲା। ଅନୈତିକ ସମ୍ପର୍କ ଯୋଗୁଁ ଲୋକଲଜ୍ଜା ଭୟରେ କେହି ଛୁଆକୁ ଜନ୍ମ ଦେଇ ବୁଦାମୂଳରେ ଫିଙ୍ଗି ଦେଇଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ କିଏ ଓ କାହିଁକି ଏହି ନବଜାତ ଶିଶୁକୁ ଫିଙ୍ଗିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ହସ୍ପିଟାଲରେ ଶିଶୁପୁତ୍ରଟି ସୁସ୍ଥ ଥିବା ଜଣାପଡ଼ିଛି। ବ୍ଲକ ସମ୍ମୁଖରେ କୁକୁଡ଼ା ପୂଜା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକ ସମ୍ମୁଖରେ ଆଜି ଦେଖିବାକୁ ମିଳିଛି କିଛି ଅଭାବନୀୟ ଦୃଶ୍ୟ। କରଞ୍ଜିଆ ବ୍ଲକ ପରିସରରେ 13 ଜଣ ସମିତି ସଭ୍ୟ ବିଡିଓଙ୍କ ମନମୁଖୀ କାର୍ଯ୍ୟ କରୁଥିବାର ଅଭିଯୋଗ କରି ଧାରଣାରେ ବସିଥିଲେ। କିଛି ସମୟ ବସିବା ପରେ ବ୍ଲକ ସମ୍ମୁଖରେ ଥିବା ଗେଟ୍ ନିକଟରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। 13 ଜଣ ସମିତି ସଭ୍ୟଙ୍କ ଉପସ୍ଥିତିରେ କୁକୁଡ଼ା ପୂଜା କରାଯାଇଥିଲା। ସେମାନେ ଅଭିଯୋଗ କରିଥିଲେ ଯେ ବିଡିଓଙ୍କ ମୁଣ୍ଡ କାମ କରୁନି, ସେଇଥିପାଇଁ ପୂଜାର୍ଚ୍ଚନା କରାଯାଉଛି। ହାଣ୍ଡିଆ, ଚାଉଳ, ଧୂପ ଇତ୍ୟାଦି ସହିତ 2ଟି କୁକୁଡ଼ା ଦେଇ ପୂଜାର୍ଚ୍ଚନା କରାଯାଇଛି। ସମିତି ସଭ୍ୟ ଗୁଣାରାମ ସୟ ପ୍ରକାଶ କରିଛନ୍ତି ଯେ 3 ଦିନ ତଳେ ସ୍ୱପ୍ନ ଦେଖିଛନ୍ତି, ସେଥିପାଇଁ ପୂଜାର୍ଚ୍ଚନା କରିଛନ୍ତି। ଯଦି କିଛି ଦିନ ଭିତରେ ପରିସ୍ଥିତି ଶାନ୍ତ ନ ହୁଏ ତେବେ ଆଗାମୀ ଦିନରେ ବୋଦା ଏବଂ ଘୁଷୁରୀ ପୂଜା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ କରଞ୍ଜିଆ ବିଡିଓ ପ୍ରକାଶ କରିଛନ୍ତି ସେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି କିଛି ସମସ୍ୟା ଅଛି ତେବେ ଆଲୋଚନା ମାଧ୍ୟମରେ ତାହା ସମାଧାନ ହୋଇପାରିବ ବୋଲି କରଞ୍ଜିଆ ବିଡିଓ ସୂଚନା ଦେଇଛନ୍ତି। Bureau report, Abhay news Odisha.